ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବି ସବେ ଭଲସେ ଥିବେ। ଆଉ ଭଲସେ ଥିବେ କାଣା, ଭଲସେ ବି ଥାଉନ୍। ଜାନିଛନ୍, ଖରା ମାସ ଆସିଗଲାନ, ବହୁତ ଗରମ ଲାଗୁଛେ ନା? ଆମର ଆଡ଼େ ତ ବହୁତ ଗରମ ଲାଗୁଛେ। ଯେନ୍ତାକି ମୁଇଁ କହିଲି କି ଖରା ମାସ ଜାନିଛନ୍, କାହିଁ ଯାଇକି ଆଉ ମନ୍ ବି ନାଇଁ ଲାଗେ। ତ ଇଟା ଆମେ ଆକ୍ଚୁଆଲି ଯାଇଥିଲୁ ବରପାଲି ଆଉ ଶାଢ଼ୀ ଘିନବାର୍ ଲାଗି। ଆଉ ଏଖେନ୍ ତ ବିହାଘର ସିଜନ୍ ବି ଆସିଯାଇଛେ, ଆପଣମାନେ ଜାନିଛନ୍, ଆଉ ବହୁତ ବିହା ସରି ବି ଗଲାନ। ଯେନ୍ତାକି ମୁଇଁ କହିଲି, ବରପାଲି ଯାଇଥିଲୁ ଆଉ ସମଲପୁର ବି ଯାଇଥିଲୁ। ତ ଚାଲୁନ୍ ଦେଖାମି ତିନେ କେନ୍ ଶାଢ଼ୀ କେନ୍ତା ଘିନଲୁ, କାଣା ଘିନଲୁ, ଆଉ ଆପଣମାନଙ୍କ ସାଙ୍ଗେ ଦେଖାମି, ସେୟାର କରମି। ଯାଇଥିଲୁ। ଆଉ ଏଇଟା ଟିକେ ତ କିଛି ଦିନ ତଲର୍ ଭିଡ଼ିଓ ଏ। ମୁଁ ଯାଇଥିଲି, ଏଇଟା ଟିକେ ଲେଟ୍ ହିଁ ପୋଷ୍ଟ ହେବା, କାରଣ ମୁଁ ଯେନ୍ତା ହିଁ କହେସି, ମୋ ଟାଇମ୍ ନାଇଁ ମିଲୁଥିଲା, ତ ସେଥିଲାଗି ମୋର୍ ଭିଡ଼ିଓକେ ମୁଇଁ ମାନେ ପୋଷ୍ଟ କରି ନାଇଁ ପାରିଥିଲି। ତ ଇଟା ଟିକେ ବରପାଲି ଗଲା ଆଡ଼ ସାଇଡ଼୍ର, ଯିଏ ବି ଆପଣମାନେ ବରଗଡ଼ ବରପାଲିର ଆନ୍ ଜାନିଥିବେ ରୋଡ଼ ରାସ୍ତା ସବୁ। ମୁଇଁ ତ ନାଇଁ ଜାନି ଇଟା ମଝାତି କାଏଁ କାଏଁ ଗାଁ ମାନେ ପଡ଼୍ସି। ଆମେ ଏନ୍ତା ଗାଡ଼ି ଭଡ଼ା କରିକିନା ଯାଇଥିଲୁ। ତ ଚାଲୁନ୍ ଦେଖମା। ଇଟା ଦେଖୁନ୍ ପାଟ ମାନେ, ଇଟା ବରପାଲିର ସୀମାଞ୍ଚଳ ଦୁକାନ। ଆପଣମାନେ ଯିଏ କିଏ ବି ଯାଇଛନ୍ ଜାନି ବି ଥିବେ। ଆଉ ଇଟା ହଉଛେ ସେ ଦୁକାନ। ଆଉ ଯେନ୍ତାକି ମୁଇଁ କହିଲି, ଇଟା ପାଟ ଶାଢ଼ୀ ଆମେ ଟିକେ ଦେଖି ଜାନି ଯାଇଥିଲୁ। ଇଟା ସବୁ 5000, 4000 ଏମିତି କହୁଥିଲା। ଭଲ୍ ଥିଲା ଶାଢ଼ୀ ମାନେ, ଦାମ ଦେଖିଲେ ଶାଢ଼ୀ ମାନେ ବି ଭଲ୍ ଥିଲା। ବାକି ଆମେ ଏତ୍କି ବଡ଼ ମାନେ ଆମାଉଣ୍ଟର ଶାଢ଼ୀ ଘିନବାର୍ ଲାଗି ନାଇଁ ଯାଇ, ତ ସେଥିଲାଗି କମ୍ ଆମାଉଣ୍ଟର ଶାଢ଼ୀ ବି ମାଗଲୁ ଯେ ଏତ୍କି ଭଲ୍ ବି ନାଇଁ ଥିଲା। 6-7 ତକ ମାଗଲୁ ଯେ ଏତ୍କି ଭଲ୍ ନାଇଁ ଥିଲା। ବାକି 10-12 ତକ ବହୁତ ଭଲ୍ ଭଲ୍ ଶାଢ଼ୀ ଥିଲା, ତ ଆମେ ଆଉ ନାଇଁ ଆନିନ। ଇଟା ଗୋଟେ ମାନେ ଜଣଙ୍କର ବିହାଘର ଥିଲା, ତ ସେମାନେ ଏଟା ବାଛୁଥିଲେ, ବହୁତ ଶାଢ଼ୀଟେ ଏଇଟା ଗଦେଇଥିଲେ ନିଜେ ମାନେ ବାଛି ବୁଛାକିନା। ଇଟା ବି ଦେଖୁନ୍, ରେଡ୍ କଲର୍ ଶାଢ଼ୀ ଗୋଟେ ବହୁତ ଭଲ୍ ଦିଶୁଥିଲା। ଇଟା ବି ହେଇ ହେନ୍ତା 8-9 ଆଡ଼େ ହିଁ ପଡ଼ିଥିତା। ବାକି ଜାନିଛନ୍, ପୁରା ମୋଟା ଆମାଉଣ୍ଟ ଗନିଦେଲେ ଭଲ୍ ଲାଗେ ନାଇଁ, ତ ସେଥିଲାଗି ଆମେ ଆଉ ନାଇଁ ଆନିନ ଶାଢ଼ୀ ମାନେ। ବାକି ଯେନ୍ଟା କମ୍ ଆମାଉଣ୍ଟର ଦାମ ଥିଲା, ଏଟା ବି ତାକେ ଦେଖିଲେ ଭଲ୍ ହିଁ ଥିଲା। ଶାଢ଼ୀ ମାନେ କେନ୍ସିଟା ବି ବାଉନବାର୍ ହେନ୍ତା ନାଇଁ ଥାଇ। ଆଉ ଆନବାର୍ ଥିଲା, ବାକି ହେତ୍କି ଦାମ ଦେଇକିନା ହେତ୍କି ନୁ ଆନବାର୍, ସେଥିଲାଗି ଆମେ ନା ଆନିନ। ଆଉ କମ୍ ବି କରିଥିଲେ। ବାକି ଆପଣମାନେ ବି ବତାବେ ଶାଢ଼ୀ ମାନେ ଆପଣକେ କେନ୍ତା ଲାଗୁଛେ। ଆଉ ସବୁ ନୂଆ ଡିଜାଇନ୍ର ହିଁ ଶାଢ଼ୀ ମାନେ ଥିଲା। ଯେନ୍ତାକି ଏଇଟା ଗୋଟେ ଦେଖୁନ୍, ମୋର୍ ନାନୀ ଏଟା ଧରିଥିଲା। ଏଟା ସବୁ ସପ୍ଟା ପରି ଡିଜାଇନ୍ ହିଁ ଥିଲା। ଇଟା ମାନେ 12,000 କହୁଥିଲା, ବାକି କଟିଥିଲେ ଦେଇଥିତା ହେଇ 8 ଆଡ଼େ। ବାକି ହେନର୍ ଦାମ ବି ଠିକ୍ ବି ଥିଲା, ଏତ୍କି ବି ବେଶୀ ନାଇଁ ଥାଇ। ଆଉ ଲେକିନ୍ ଆମେ ନାଇଁ ଆନିନ। ଲେକିନ୍ ଇଟା ଧୋବ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍, ମେରୁନ୍, ବହୁତ ବଢ଼ିଆ ଦିଶୁଛେ ନା? ମତେ ତ ବହୁତ ଭଲ୍ ଲାଗଲା। ବାକି ନାଇଁ ଆନିନ, ଯେନ୍ତାକି ମୁଇଁ କହିଲି, ଏତ୍କି ଆମାଉଣ୍ଟ ଥରେ ଗନିକିନା ଆନବାରଟା, ଆଉ ହେତ୍କି ଏମର୍ଜେନ୍ସି ଏଖେନ୍ ବି ନାଇଁ ଥାଇ କହିକିନା ଆମେ ନା ଆନି। ଏଖେନ୍ ମାନେ ଘିନଲେ ବି ଚଲିଥିତା, ନାଇଁ ଘିନଲେ ବି ଚଲିଥିତା, ତ ସେଥିଲାଗି ଆଉ ନା ଆନିନ। ବାକି ଘିନବାର୍ ଥିଲା ଗୁଟେ, ବାକି ନାଇଁ ଆନି। ଯେନ୍ତାକି କହିଲି, ଦାମ ଏକା ସାଙ୍ଗେ ଆଉ ଦେଇ ନାଇଁ କହିକିନା ଆନି। ଆଉ ହେନ୍ତି ତ ଚିହ୍ନା ଜନାର୍ ବି ସେନେ ନାଇଁ ଥାଇ, ତ ହେନ୍ତା ଆମେ ଯାଇକିରି ହେନ୍ତା ନାଇଁ କହି କିଛି। ଲେକିନ୍ ଶାଢ଼ୀ ମାନେ ବହୁତ ଭଲ୍ ଲାଗୁଥିଲା। ଆପଣମାନେ ଯାହା ବି କହୁନ୍, ନୂଆ ନୂଆ ଡିଜାଇନ୍ର ସବୁ ଶାଢ଼ୀ ଥିଲା। ଆଉ ସିଆଡ଼ର ଜାନିଛନ୍, ବୁନାକାର ହିଁ ଆଏ, ବରପାଲି, ସୋନପୁର ହେଲା, ଏସବୁ ବୁନାକାର ମାନେ ହିଁ ଥିସନ୍, ଯେନ୍ଟାକି ନିଜେ ଘରେ ଏମାନେ ବୁନିକିନା ଏଇଟା ରଖସନ୍। ଆଉ ଯେନ୍ତାକି ମୁଇଁ କହିଲି, ଆଉ ବହୁତ ଭଲ୍ ଫାଇନ୍ କପଡ଼ା ଥିଲା, ବହୁତ ସୁନ୍ଦର ଥିଲା। ଦେଖୁନ୍, ସପ୍ଟା ପରି ଡିଜାଇନ୍ ଗୋଟେ, ଯେନ୍ ବାଇଗିନୀ କଲର୍ ବି ଦେଖୁନ୍ ଅଛେ, ବହୁତ ବଢ଼ିଆ ଦିଶୁଛେ। ବାକି ଦାମ ମାନେ ବି ତାର ହେନ୍ତା ଭଲ୍ ଥିଲା କହୁନ୍ ତ, ଲେକିନ୍ ଆଉ ନାନି, ଯେନ୍ତାକି ମୁଇଁ କହିଲି। ଆଉ ଶାଢ଼ୀ ମାନେ ଖାଲି କଲେକ୍ସନ୍ ଟିକେ ଏଇଟା ଦେଖେଇ ଦଉଛେଁ ଆପଣକେ। ଇ ଶାଢ଼ୀଟା ମତେ ବହୁତ ଭଲ୍ ଲାଗଲା, ଯେନ୍ଟାକି ଆପଣମାନେ ଜାଣିଥିବେ, ଏଟାକେ ସୁଚିତ୍ରା ପୁରୀ କହେସନ୍। ବିଚିତ୍ରା ପୁରୀ ତ ଗୋଟେ ଅଛେ, ଏଇଟା ସୁଚିତ୍ରା ପୁରୀ। ବାକି ବହୁତ ଭଲ୍ ଲାଗିଥିଲା ଶାଢ଼ୀ। ଏଇଟା କହୁଥିଲା 12,000, ବାକି ନା ଆନି। 12,000 କାଟି କୁଟା କରି ହେଇ 9.5 ଆଡ଼କେ ଦେଇଥିତେ। ଇଟା ବି ଏତ୍କି ଖାସ୍ ନାଇଁ ଲାଗି। ବାକି ସପ୍ଟା ପରି ହେଲା, ଛୋଟ ଛୋଟ ସପ୍ଟା ପରି ହିଁ ଯେନ୍ତା ସମ୍ବଲପୁରୀ ଏତେ ଭଲ୍ ଲାଗ୍ସି, ଅଲଗା ଡିଜାଇନ୍ ଏତ୍କି ସବୁ ଭଲ୍ ନାଇଁ ଲାଗେ, ଯେତ୍କି ବି ଘେଜ୍ ଘେଜ୍ ଡିଜାଇନ୍ ମାନେ ଥିସି ପାଟର। ଇଟା ଦେଖୁନ୍, ଆଉ ଥରେ ଦେଖେଇ କହିଥିଲି ମତେ, ଯେହେତୁ ଭଲ୍ ଲାଗିଥିଲା କହିକିରି। ତ ଆନ୍ମା କେବେ ସୁବିଧା ଦେଖିକିରି।
ତାପରେ ଦେଖୁନ୍, ଇଟା ଆମେ ସମଲପୁର ଯେନ୍ତାକି କହିଲି ବରପାଲି ଗଲୁ, ସେନୁ ନାଇଁ ଆନି ଶାଢ଼ୀ, ଯେନ୍ତାକି ଫେର୍ ସମଲପୁର ଆସିଯାଇଥିଲୁ। ଇଟା ଗୋଲ ବଜାରରେ, ଯିଏ ବି ସମଲପୁରର ଆନ୍ ଆପଣମାନେ ଜାନି ଦେଇଥିବେ, ଇଟା ଗୋଲ ବଜାର ହିଁ ଆଏ। ତ ଇଟା ଟିକେ ଭୋକ୍ ଲାଗୁଥିଲା, ସମଲପୁର ଢୁକଲୁ, ଢୁକୁନ୍ ସାର୍ 5 କି କେତେ ବଜି ଯାଇଥିଲାନ, 4 କି 4:30 ହେନ୍ତା ବଜି ଯାଇଥିଲାନ, 5 ପାଖାପାଖି। ଢୁକୁନ୍ ସାର୍ ଇଟା ଖାନା ପିନା ଟିକେ କଲୁ, ଭୋକ୍ ଲାଗିଥିଲା ନ କହିକିନା। ଗୋଟେ ମୋର୍ ବୋଉ ଘର ଅଛନ୍ ସେନେ ବରପାଲିନେ, ତାଙ୍କର୍ ଘରେ ଖାଇଥିଲୁ। ବାକି ହେଲେ ବି ଜାନିଛନ୍, ଖରା ମାସ ଦିନେ ଭୋକ୍ ତ ଲାଗ୍ସି ଯେନ୍ତା କଲେ। ତ ଏଥିଲାଗି ଟିକେ ନାସ୍ତା ପତର ପହିଲା କରି ପକାଲୁ। ଇଟା ଗୋଲ ବଜାର ଟିକେ ଆପଣମାନକେ ଦେଖେଇ ଦେଇଛେଁ, ଯେ କେ ବି ଦେଖିଛନ୍ ସମଲପୁରର ଲୋକ୍ ଜାନି ତ ଥିବେ। ବାକି ଦେଖୁନ୍, ବହୁତ ଭିଡ଼ ଥିଲା ସେଦିନ। ଆଉ ଇଟା ଗୋଟେ ମନ୍ଦିର ପାଖେ ଚାଟ୍ ଦୁକାନ ଅଛେ, ଫେମସ୍ ଏ, କାଏଁ ନାଁଟା ଭୁଲି ଯାଇଛେଁ। ବାକି ହେନେ ମୋର୍ ନାନୀ, ମୋର୍ ମା ଆଉ ମୋର୍ ମାର ଶାଶୁ ମା ସଭେ ହେନ୍ତା ଯାଇଥିଲୁ। ତ ସେମାନେ ଖାନା ପିନା ଚାଟ୍ କଲେ, ଆଉ ମୁଇଁ ତ ଚାଟ୍ ନାଇଁ ଖାଏଁ, ତ ସେଥିଲାଗି ମୁଇଁ ଚାଟ୍ ନାଇଁ ଖାଇଲି। ଆଉ ସିଆଡ଼େ ମୋର୍ ଦାଦା ଆସିଥିଲେ ବି, ମୋର୍ ନାନୀ, ମୋର୍ ସାନ ନାନୀ ମାନେ ମୁଦିପଡ଼ାନେ ରହେସି, ତାର୍ ଶାଶୁ ଘର୍ ମୁଦିପଡ଼ା ସମଲପୁର। ତ ସେନେ ମୋର୍ ଦାଦାକେ କହିକିନା, ହେଟା ଦାଦା ବି ଆସିଥିଲେ, ତ ତାଙ୍କୁ କହିଲି ଟିକେ ଚାଲ ମୋତେ ଦୋସା ଖୁଆବ। ତ ଏଇଟା ଟିକେ ଦୋସା ଆଡ଼କେ ବି ପଲେଇ ଆସିଛୁଁ, ଦୋସା ନିକେ। ଆଉ ଏଇଟା ଦୋସା ଟିକେ ଖାଇ ପକାଲି, ଦାଦା ନାଇଁ ଖାଇନ। ଆଉ ଭୋକ୍ ତ ବହୁତ ଲାଗୁଥିଲା, ନାଇଁ କହୁନ୍, ବହୁତ ଭୋକ୍ ଲାଗୁଥିଲା। ବୁଲି ବୁଲି ହେନ୍ତି ଗାଡ଼ି ଥି ବସି ବସି ବି ଭୋକ୍ ଲାଗି ହିଁ ଯାଏସି, ଜାନିଛନ୍। ଆଉ ଇଟା ଟିକେ ଭିଡ଼ିଓ ସୁଟ୍ ମୋର୍ ଦାଦା ହିଁ କରିଦେଇଥିଲେ, ତାଙ୍କେ କହିଲି ଦାଦା ଟିକେ ଭିଡ଼ିଓ କରିଦିଅ, ବଜାର ଟିକେ ଦେଖେଇ ଦିଅ କହିକିନା, ତ ସେଇଟା ଭିଡ଼ିଓ ଟିକେ କରିଦେଇଥିଲେ। ଆଉ ଯେନ୍ତାକି କହିଲି, ତାପରେ ଆମେ ଶାଢ଼ୀ ବି ଦୁକାନ ଗଲୁ। ଆଉ କେନ୍ ଶାଢ଼ୀ ଦୁକାନ ଗଲୁ ଯେ ଚାଲୁନ୍ ଆପଣକେ ଦେଖାମି। ଆପଣମାନେ ଯଦି ସମଲପୁରର କେହି ବି ଦେଖୁଛନ୍ ତ ଜାନି ପକାବେ ସେ ଦୁକାନ ଦେଖିଲେ ଇଟା କେନ୍ ଶାଢ଼ୀ ଦୁକାନ। କହେମି ନି କହେ କହିକିନା ନାଇଁ, ଯେନ୍ତା ବରପାଲିର ସୀମାଞ୍ଚଳ ଦୁକାନ ମୁଇଁ ଯାଇଥିଲୁ, ଆଉ ସମଲପୁରର କେନ୍ ଦୁକାନ ଯାଇଥିଲୁ ସେଇଟା ବି ଆପଣକେ ଦେଖାମି। ବାକି ଯେ କେ ବି ନୂଆ ନୂଆ, ସରି, ନୂଆ କହୁଛେଁ, ସମଲପୁରର ଜାନି ପକେଇଥିବେ, ଜାନି ପକାବେ, ସରି, ଜାନି ପକାବେ ଦେଖାଲେ। ଆଉ ଦୋସା ବହୁତ ଭଲ୍ ଲାଗୁଥିଲା, ଭୋକ୍ ବି ଲାଗୁଥିଲା କହିକିନା ଆଉ ଭଲ୍ ଲାଗୁଥିଲା ଦୋସା। ଆଉ ଟାଇମ୍ ନାଇଁ ଥାଇ କହିକିନା, ନାଇଁ ତ ଆଉ ଗୁଟେ ଖାଇବାର୍ ମନ୍ ଥିଲା, ବାକି ଟାଇମ୍ ନାଇଁ ଥାଇ କହିକିନା ଆଉ ନାଇଁ ଖାଇନ। ଜାନିଛନ୍, ହରବର ତରବର ମାନେ ଫେର୍ ବାହାରବାର୍ ଥିଲା, ଝାରସୁଗୁଡ଼ା ଆସବାର୍ ଥିଲା। ତ ମୋ ନାନୀର ଶାଶୁ ଶ୍ୱଶୁର ବି ଯାଇଥିଲେ, ତ ସେଥିଲାଗି ସେମାନେ ଟିକେ ବି ପେସେଣ୍ଟ, ମୋର୍ ମା ବି ପେସେଣ୍ଟ, ତ ସେଥିଲାଗି ଜଲ୍ଦି ଘର୍ ଆସବାର୍ ଲାଗି ବେଶୀ ଆଉ ହରବର ତରବର ମାନେ କାହିଁ ଯାଇନାଇଁ, ଜଲ୍ଦି ଘରକୁ ମାନେ ଘରକେ ହିଁ ପଲେଇ ଆସିଥିଲୁ କିନା ବିକା ପରେ। ଆଉ ଯେନ୍ତାକି ମୁଇଁ କହିଲି କି ସମଲପୁରର ଶାଢ଼ୀ ଦୁକାନ ଆପଣକେ ଚଲୁନ୍ ଦେଖାମି, କେନ୍ ଶାଢ଼ୀ ଦୁକାନ ଯାଇଥିଲୁ, ଯିଏ କେ ବି ସମଲପୁରର ଲୋକ୍ ଜାନି ହିଁ ପକାବେ। ଇଟା ଦେଖୁନ୍, ଶାଢ଼ୀ ଦୁକାନ ଆସିଯାଇଛୁ। ଆଉ ଇଟା ପାଟ ମାନେ ଦେଖାଲେ, ଆଉ ସବୁ ସେନେ ବି ଦାମ୍ ଟିକେ ଅଧିକା ଥିଲା କହୁନ୍ ତ, ଯେହେତୁ ବରପାଲି ଆଉ ସମଲପୁର ତ ଡିଫରେଣ୍ଟ ଅଛେ ହିଁ ଦାମ୍ର ଟିକେ, ଯାହାହେଲେ ବି ସେମାନେ ସିଆଡ଼ୁ ଆନିକିନା ବିକୁଛନ୍ ତ ଦାମ୍ ଟିକେ ନେବେ ହିଁ ନେବେ ଟିକେ ଅଧିକା। ବାକି ଭଲ୍ ଶାଢ଼ୀ ମାନେ ଇନେ ବି ଥିଲା, ହେନ୍ତା ନାଇଁ କି ନାଇଁ ଥିଲା କହିକିରି। ବାକି ଆମର୍ ରେଞ୍ଜ ତ କମ୍ ଥିଲା, ଯେନ୍ତାକି ମୁଇଁ କହିଲି, ପାଟ ପିନ୍ଧବ କିଛି ନାଇଁ, ବେଶୀ ଦାମ୍କିଆ ପିନ୍ଧଲେ ବି ତାକେ ୟୁଜ୍ କରି ନାଇଁ ବନେ, ତ ସେଥିଲାଗି ବେଶୀ ଦାମ୍ର ପାଟ ପିନ୍ଧବାର୍ ଲାଗି ବି ମନା ଲାଗେ। ଯେତ୍କି ମାନେ ନିଜର୍ ଇଏ ଅନୁଯାୟୀ ମାନେ କମ୍ ଦାମ୍ରେ ପିନ୍ଧ, ଯେନ୍ତାକି ପଛେ ମାନେ ଆରାମସେ ଡ୍ରାଏ ୱାଶ୍ ମାନେ ଘରେ ବି କରିପାରବେ, ସେ ଟାଇପ୍ର ହିଁ ପିନ୍ଧବାର୍ ଲାଗି ଠିକ୍ ଲାଗ୍ସି। ଆଉ ବେଶୀ ବଡ଼୍ ବେଶୀ ବେଶୀ ଦାମ୍କିଆ ଘିନଲେ ବି କାଁ କରବେ, ଶାଢ଼ୀ ଜିନିଷ୍ଟା ହିଁ ଯେନ୍ତା ଜାନିଛନ୍। ଆଉ ଚଲୁନ୍ ଦିନେ ଏଖେନ୍ ଦେଖାମି ଇଟା କେନ୍ ଶାଢ଼ୀ ଦୁକାନ। ଯିଏ କେ ବି ଗେସ୍ କରିପାରିଛନ୍ ତ ଠିକ୍ ଅଛେ, ଆଉ ଯିଏ କେ ବି ନାଇଁ ଜାନି ତ ସେମାନକେ ଚଲୁନ୍ ଦେଖାମି ଇଟା ସମଲପୁରର ଆମେ କେନ୍ ଦୁକାନ ଆସିଛୁ। ଆଉ କେନ୍ତା ସମଲପୁରର ଶାଢ଼ୀ ଦୁକାନ ଆଉ ବରପାଲି ଶାଢ଼ୀ ଦୁକାନ ଭିତରୁ କେନ୍ ଶାଢ଼ୀ ଦୁକାନର ଶାଢ଼ୀ ମାନେ ବେଶୀ ଭଲ୍ ଲାଗଲା ଆପଣମାନେ ବତାବେ ପ୍ଲିଜ୍ କମେଣ୍ଟ କରିକିନା। ଆଉ ମତେ ତ ଦୁହିନର୍ ଭଲ୍ ଲାଗଲା, ବାକି ବରପାଲିର ବେଶୀ ଭଲ୍ ଲାଗଲା ସମ୍ବଲପୁରୀ ମାନେ ଶାଢ଼ୀର ପାଟର କଲେକ୍ସନ୍ ମାନେ। ଇନେ ସମ୍ବଲପୁରୀ ଶାଢ଼ୀ ବେଶୀ ଥିଲା, ବାକି ସେନେ ସମ୍ବଲପୁରୀ ପାଟ ମାନେ ଜହ ଥିଲା।
ଆଉ ଇଟା ଦେଖୁନ୍, ସମଲେଶ୍ୱରୀ ବସ୍ତ୍ରାଳୟ ଗୋଲବଜାର ଛକନେ ଅଛେ, ଯେ କେ ବି ସମ୍ବଲପୁରର ଜାନିଥିବେ, କିଛି ନୂଆ ନୁହେଁ। ଆଉ ଇଟା ଦେଖୁନ୍, ବିଚିତ୍ରାପୁରୀର, ସରି, ଗୋଟେ ବିଚିତ୍ରାପୁରୀ ହ୍ୱାଇଟ୍ ଆଉ ଏଇଟା ସୁଚିତ୍ରାପୁରୀ ରେଡ଼୍ର, ହେନୁ ଗ୍ରୀନ୍ ଦେଖା ହେଇଥିଲା। ବାକି ରେଡ଼୍ରୁ ହେ ଗ୍ରୀନ୍ଟା ବେଶୀ ଭଲ୍ ଦିଶୁଥିଲା। ଆପଣମାନଙ୍କର ଚଏସ୍ କାଣା ତ ନାଇଁ ଜାନି, ବାକି ମତେ ତ ହେ ଗ୍ରୀନ୍ଟା ବେଶୀ ଭଲ୍ ଲାଗୁଥିଲା। ଆଉ ଏଇଟା ଗୋଟେ ହ୍ୱାଇଟ୍ର ସୁଚିତ୍ରାପୁରୀ, ବାକି ହ୍ୱାଇଟ୍ଟା କାଣା ନେବେ, ମୋ ନାନୀ ସୁଚିତ୍ରାପୁରୀ ରେଡ଼୍ର ବାଛିଥିଲା। ବାକି ମୁଇଁ କହିଲି ରେଡ଼୍ର କାଣା ନେବୁ, ରେଡ଼୍ ଲାଲ କଲର୍ ନାଇଁ ନେ କହିଲି ନା, ତ ତାକେ ସେଇଟା ଭଲ୍ ଲାଗୁଥିଲା, ତ ସେଇଟା ନା ଆନିନ। ସେ ଗୋଟେ ଅଲଗା ପିଙ୍କ କଲର୍ର ଗୋଟେ ପାଟଟେ ଆଣିଲା। ଆଉ ସେଇଟା ସାୟଦ ମୋର୍ ଭିଡ଼ିଓ ତି ନାଇଁ ମୁଇଁ ସୁଟ୍ କରିପାରି, ଆଉ ଦିନେ ପିନ୍ଧିଲେ ଦେଖାମି। ଯେବେ ବି ପିନ୍ଧବା ମୁଇଁ ଆପଣକେ କହେମି, ଇଟା ସେ ଶାଢ଼ୀ ଏ ଯେନ୍ ଯାଇଥିଲୁ ଘିନଲୁ କହିକିନା। ମୁଇଁ ଆକ୍ଚୁଆଲି ପିକ୍ଚର୍ ନାଇଁନ, ତ ଆପଣକେ ଦେଖେଇ ବି ଦେଇଥିତି। ଆଉ ଇଟା ବି ମାନେ ଇନୁ ଟିକେ ବେଶୀ ଦାମ ଥିଲା କହୁନ୍ ତ ସେନର୍ ମାନେ ଦାମନୁ, ଯେନ୍ତାକି ମୁଇଁ କହିଲି। ଆଉ ଯେନ୍ତାକି ମୁଇଁ କହିଲି, ଯେନ୍ତା ବି ହଉ ବୁନାକାର ମାନେ ସିଆଡ଼େ ଅଛନ୍ ତ ଦାମ ତ ସେନ ଟିକେ କମ୍ ହେବା ହିଁ ହେବା। ବାକି ଇନେ ଆକ୍ଚୁଆଲି ମୋ ଦାଦାର ଟିକେ ଚିହ୍ନା ଜଣା କହିକିନା ଆମେ ମାନେ ରୁକା ବି ଆନି ପାରିଥିତୁ, ତ ସେଥିଲାଗି ଇନର୍ଟା ମାନେ ପଲେଇ ଆସିଲୁ ଇନକେ। ବାକି ରୁକା କିଛି ନା ଆନି, ସବୁ ପଇସା ଦେଇ ଦୁଆକିରି ହିଁ ଅନା ହେଇଛେ। ଆଉ ମୋର୍ ମା ବି ଗୋଟେ ଆର ବର୍ଷ ଗୋଟେ ଶାଢ଼ୀଟେ ରଖିଥିଲା, ବାକି ସେ ଶାଢ଼ୀର ଟିକେ ପସନ୍ଦ ନାଇଁ ଲାଗଲା କହିକିରି ସେଥିଲାଗି ସେଟା ଫେରେଇକିନା ସେ ଆଉ ଗୋଟେ ଶାଢ଼ୀଟେ ରଖ୍ଲା। ସେଟାକେ ମାନେ ରଖିଦେଇଥିଲା, ତ ଯାହାହେଲେ ତ ଫେରସ୍ତ ନାଇଁ ହୁଏ ନା ପଇସା, ତ ସେଥିଲାଗି ଗୋଟେ ଅଲଗା ଶାଢ଼ୀ ବାଛିକିରି ନେଲା। ସେଟା ଟିକେ ଭଲ୍ ନାଇଁ ଲାଗଲା ତାକେ, ତ ସେଥିଲାଗି ଆଉ ଇଟା ନା ଆନିନ। ଏଇଟା ଦାମ ଦୁମି ପଚରା ପୁଚରି କରୁଥିଲୁ, ହେଥିଲାଗି ଶାଢ଼ୀନୁ ମନ୍ ହିଁ ନାଇଁ ହଟୁଥିଲା। ବାକି ଇନୁ ଗ୍ରୀନ୍ କଲର୍ କମ୍ବିନେସନ୍ଟା ନାଇଁ ଥାଇ, ରେଡ଼୍ଟା ହିଁ ଥିଲା ଆଉ ଗୋଟେ ବ୍ଲୁଟା ଥିଲା। ବାକି ବ୍ଲୁଟା ଏତେ ଭଲ୍ ନାଇଁ ଦିଶୁଥିଲା। ଏଇଟା ତ ଟିକେ ହେଲେ ଭଲ୍ ଦିଶୁଛେ, ବାକି ଗ୍ରୀନ୍ଟା ବହୁତ ବଢ଼ିଆ ଦିଶୁଥିଲା। ତ ସେଥିଲାଗି ଆଉ ଆମେ କହି ନାଇଁ କିଛି। ଯଦି ଗ୍ରୀନ୍ଟା ଥିଲେ କଥାବାର୍ତ୍ତା ଲାଗି ସାୟଦ ଥିତି, ଅଧା ଦେଇଥିତି ଆଉ ଅଧା ପଛେ ଦେଇଥିତି। ବାକି ନାଇଁ ଥିଲା କହିକିରି ଆଉ ମୁଇଁ ଆଉ ନାଇଁ ଘିନିନ, ଯେନ୍ତାକି ଆପଣକେ କହିଲି। ଆଉ ଏଖେନ୍ ତ ବିଚିତ୍ରାପୁରୀ, ସୁଚିତ୍ରାପୁରୀ ଇଟା ହିଁ ସବୁ ଚାଲିଛେ। ଦେଖୁନ୍, ମୋର୍ ହାତ ହିଁ ନାଇଁ ହଟୁଥିଲା ସେଥି କହିଲେ ଚଲେ। ଜିନିଷଟା ମାନେ ଭଲ୍ ଦିଶୁଥିଲା ଶାଢ଼ୀ କହିକିନା। ଆଉ ଇଟା ବି ଦେଖୁନ୍, ଯେନ୍ଟା କହିଲି ବ୍ଲୁ, ଦେଖୁନ୍ ବେଶୀ ଭଲ୍ ନାଇଁ ଦିଶବାର୍। ଇଟା ତ ପୁରା ଘେଜ୍ ଘେଜ୍ ହେଇଯାଇଛେ, ବ୍ଲୁ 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 ପୁରା ହେଇଯାଇଛେ, ପୁରା ମାନେ ପୁରା ସମାନ ହେଇଯାଇଛେ ଇ ମୁଡ଼ ସେ ମୁଡ଼, ତ ଭଲ୍ ନାଇଁ। ବାକି ଆପଣକେ ଭଲ୍ ଲାଗୁଥିବା କହି ନାଇଁ ପାରେ, ମତେ ଭଲ୍ ନାଇଁ ଲାଗୁଥିଲା ଏଇ ଶାଢ଼ୀ। ଆଉ ଇଟା ଦେଖୁନ୍, ରେଡ଼୍ଟା ଗୋଟେ କେନ୍ତା ଉପକୁଛେ ଡିଜାଇନ୍, ବାକି ହେତାର ଉପକି ନାଇଁ ଥିଲା। ଆଉ ଇଟା ବି ଶାଢ଼ୀ ମାନେ ଦେଖୁନ୍, ବାନ୍ଧ ଶାଢ଼ୀ, ଯେନ୍ତାକି ଇଟା ବି 12-13 ଆଡ଼େ ପଡ଼ିଥିତା କଟି କୁଟା କିରି କହୁନ୍ ତ। ଅଲଗା ଗୋଟେ କଷ୍ଟମର୍ ଆସିଥିଲେ, ସେମାନକେ ଦେଖଉଥିଲେ। ଏଇ ଶାଢ଼ୀ ଆମେ ଆକ୍ଚୁଆଲି ଏତ୍କି ରେଞ୍ଜର ନେବାର୍ ନାଇଁ ଥାଇ କହିକି ଆମେ ତାଙ୍କୁ ଦେଖେଇ ବି ନାଇଁ କହି, ଏଇଟା ଅଲଗା ଲୋକ୍କେ ଜଣକେ ଦେଖଉଥିଲେ, ତ ସେଇଥିଲାଗି ମୁଇଁ ଟିକେ ଏଇଟା ତାଙ୍କର ଆଡ଼େ ଭିଡ଼ିଓ କରିଦେଇଥିଲି। ଆଉ ସବୁ ଶାଢ଼ୀ ପାଟ ମାନଙ୍କର ଏନ୍ତା ଘେଜ୍ ଘେଜ୍ ଡିଜାଇନଟା ଲାଗେ ହିଁ ନାଇଁ ପାଟ ଲେଖେ। ଆପଣମାନେ ଯାହା ବି କହୁନ୍, ଦାମ ସେଇଟା ଦେବେ, ଲେକିନ୍ ଜିନିଷଟା ପାଟ ଲେଖେ ନାଇଁ ଲାଗେ। ଘେଜ୍ ଘେଜ୍ ଡିଜାଇନଟା ମାନେ ଜନା ନାଇଁ ପଡ଼ୁଥାଏ, ହେଇ ହେଇ ଡିଜାଇନ୍ ମାନେ ହେଇଥିସି ଯେ। ଆଉ ଇଟା ଦେଖୁନ୍, ଇ ଶାଢ଼ୀଟା ଯେନ୍ ଦେଖୁଛେ, ହେଟା ମୋର୍ ମା ଆନଲା ଯେନ୍ଟା ଫେରେଇକିରି। ଆଉ ଇ ତଲଟା ମୋର୍ ନାନୀ, ମୋର୍ ସାନ୍ ନାନୀ ସେ ରଖିଥିଲା, ସେ ରଖ୍ଲା କହୁନ୍ ତ। ଆଉ ଇଟା ସବୁ ଖଣ୍ଡୁଆ ମାନେ ଜାନିଥିବେ, କଟି କୁଟାକିରି ହେଇ 6 ଆଡ଼େ ହିଁ, 6, 6.5 ହେନ୍ତି ପଡ଼୍ସି। ଇଟା ବି ଦେଖୁନ୍, କଲର୍ ଗୁଟେ ବହୁତ ଭଲ୍ ଦିଶୁଥିଲା ନା, ଲାଇଟ୍ କଲର୍, ବଡ଼ ବଡ଼ କୁମ୍ଭ। ବାକି ସବୁ ତ ଭଲ୍ ଲାଗ୍ସି, ଜାନିଛନ୍, ପିନ୍ଧିଲେ ସବୁ ଭଲ୍ ବି ଲାଗ୍ବା। ଆଉ ଇଟା ସବୁ କଟିକିରି ଇଟା ପଡ଼ିଥିତା 7 କି କେତେ 8 ହେନ୍ତି ପକଉଥିଲେ ଇ ଶାଢ଼ୀଟା, 12 କେତେ ଆଇଜେ। ଆଉ ମୁଇଁ ନାଇଁ କିନି, ମୋର୍ ବଡ଼୍ ନାନୀ ଆଉ ମୋର୍ ମା ଘିନଲେ। ଆଉ ସେ ମୋର୍ ସାନ୍ ନାନୀ ବି ତାଙ୍କର୍ ସେ ପଛେ ଘିନିଥିଲା, ଯେନ୍ ଶାଢ଼ୀ ଦେଖାଲି ହେଟା ତାଙ୍କର୍ ବିହାଘର ଥିଲା ଘରେ କହିକିନା, ଆଉ ସେ ନାଇଁ ଘିନି, ତ ସେ ପଛେ ଆସିଥିଲା ଆଉ ହେଇ ଶାଢ଼ୀ ନ ନେଇଥିଲା। ଆଉ ବେଶୀ ଦାମ୍ ଦେଇକିରି କାଣା ଘିନବେ, ସେଥିଲାଗି ଆଉ ନାଇଁ ଘିନିନ। ଏଇଟା ବି ଦେଖୁନ୍, ହେଇ କଲର୍ ଟାଇପ୍ର, ଏଇ ତଲଟା କୁମ୍ଭ ବଡ଼ ବଡ଼ ଅଛେ, ଇଟା ମୋର୍ ମା ନେଇଛେ। ଆଉ ସେଟା ଗୋଟେ ଯେନ୍ କହେଲି, ଯେନ୍ ତଲଟା ଆଉ ଗୋଟେ ଥିଲା, ଏଟା ମୋର୍ ନାନୀ ନେଇଥିଲା। ଇଟା ଗୋଟେ ଦେଖୁନ୍, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଦିଶୁଛି, ବାକି ପାଟ ଲେଖେ ହିଁ ନାଇଁ ଦିଶବାର୍, ପ୍ଲେନ୍ ପ୍ଲେନ୍ ଅଛେ। ବାକି ଇଟା ଦେଖୁନ୍, ପଡ଼ିଥିତା 12, ଛୋଟ ଛୋଟ ପ୍ରିଣ୍ଟ ଅଛେ କହିକିରି, ଲେକିନ୍ ପାଟ ଲେଖେ ଦିଶୁ ନାଇଥିଲା କହିକିରି ମତେ ଭଲ୍ ନାଇଁ ଲାଗଲା। ଆଉ ଇଟା ବି ଦେଖୁନ୍, ଇଟା ହଉଛେ, ଇଟା ଦେଖୁନ୍, ନବକୋଠି ନବରଙ୍ଗୀ। ଆଉ ଇଟା ମାନେ ବି ମତେ ବହୁତ ଭଲ୍ ଲାଗୁଥିଲା, ଯାହା ବି କହୁନ୍, ଇଟା ଆଗ କାଲର ଡିଜାଇନ୍ ଏ, ଲେକିନ୍ ହେଲେ ବି ମତେ ବହୁତ ଭଲ୍ ଲାଗୁଥିଲା।
ବାକି ନାଇଁ ଆନି। ଯେନ୍ତା କଲି ମୁଇଁ ଭାବିଥିଲି ଇଟା ଭିତରୁ ଗୋଟେ ଯଦି ଯେବେ ଆନମି, ଇ ଭିତରୁ ହିଁ ଆନମି, କାରଣ କମ୍ ବି ଦାମ୍ ଏ ଆଉ ପିନ୍ଧବାର୍ ଲାଗି ବି ଶୋ ବି ଦିଶିଥିତା, ତ ସେଥିଲାଗି ଭଲ୍ ବି ଦିଶୁଛେ। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଯେନ୍ତା କି କହିଲି, କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ବିଗ୍ ଲାଇକ୍ କରବେ ଆଉ କମେଣ୍ଟ କରି ବିଲକୁଲ ଜନାବେ କେନ୍ତା ଲାଗଲା, ସେୟାର କରିଦେବେ। ଆଉ ଯେନ୍ତା କହିଲି, ସମଲପୁର ୟା ବରପାଲି ଦୁଇ ଭିତରୁ କେନ୍ ଶାଢ଼ୀ କଲେକ୍ସନ୍ ବେଶୀ ଭଲ୍ ଲାଗଲା ଆପଣମାନକେ ଜନାବେ। ଆଉ କେନ୍ ଶାଢ଼ୀ କିନବାର୍ ଥିଲା ମତେ, ଆଉ ଯଦି ଘିନିଥିଲେ କେନ୍ ଶାଢ଼ୀ ଘିନିଥିତି, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍, ଯେନ୍ତାକି ମୁଇଁ ନୂଆ ଯିଏ ବି ଅଛନ୍, ଯେନ୍ତାକି ମୁଇଁ କହେସି। ଆଉ ତାର୍ ପରେ ଇଥାର୍ ପରେ ଆମେ ଘରକେ ପଲେଇ ଆସିଥିଲୁ ଆଉ ନାଇଁ ରହିନ। ଆଉ ସେନ୍ତା କହିଲି, ମୋର୍ ମା ଆଉ ମୋର୍ ନାନୀ ଆଉ ମୋର୍ ସାନ ନାନୀ ପଛେ ଯାଇଥିଲା ଘିନି। ଇଟା ଦେଖୁନ୍ ଯେ ଇ ଶାଢ଼ୀଟା ମୋର୍ ସାନ ନାନୀ ରଖିଥିଲା, ମୋର୍ ମା ଯେନ୍ ଧରିଥିଲା। ଆଉ ତାପରେ ଯେନ୍ତାକି କହିଲି, ଇଟା ଦେଖୁନ୍, ଇ ମେରୁନ୍ କଲର୍ ଇଟା ମୋର୍ ନାନୀ ରଖ୍ଲା, ଇ ତଲଟା ମୋର୍ ମା ରଖ୍ଲା। ଆଉ ଗୋଟେ ପିଙ୍କ କଲର୍ ମୋର୍ ନାନୀ ଯେବେ ପିନ୍ଧବା ମୁଇଁ ସେବେ ଦେଖାମି ଆପଣକେ ସେ ପିଙ୍କ କଲର୍ ଶାଢ଼ୀଟା କେନ୍ତା ଦିଶୁଥିଲା, ମାନେ କେନ୍ତା ଦିଶୁଛେ ଆପଣମାନକେ। ଆଉ ଇଟା ହିଁ ସେ ନୂଆ ଆନିଥିଲା କହିକିରି ଆପଣମାନକେ ବତାଲେ ଆପଣ ଜାନି ବି ପାରବେ। ଆଉ କେନ୍ତା ଲାଗଲା ଶାଢ଼ୀ କଲେକ୍ସନ୍? ଆଶା କରୁଛେଁ ମୋର୍ ଶାଢ଼ୀ କଲେକ୍ସନ୍ ଭଲ୍ ଲାଗିଥିବା, ଭଲ୍ କାଣା ବହୁତ ଭଲ୍ ଲାଗିଥିବା ମୋତେ ଯାହା ଲାଗୁଛେ। ଆଉ ଭିଡ଼ିଓ ପଠାବାର୍ ଲେଟ୍ ହେଇଯାଉଛେ ଟିକେ, ପ୍ଲିଜ୍ ଇଗ୍ନୋର କରିବେ। ମୋତେ ତ ଏଇ ଶାଢ଼ୀ ବହୁତ ଭଲ୍ ଲାଗୁଥିଲା। ରେଡ଼୍ କଲର୍ର ମୋର୍ ଗୁଟେ ପାଟ ନାଇଁନ, ଆଉ ରେଡ଼୍ କଲର୍ ରହିକିନା ବହୁତ ଗ୍ରୀନ୍ ବି ଅଛେ, ୟେଲୋ ବି ଅଛେ। ଭାବୁଛେଁ ଇ ଶାଢ଼ୀ ହିଁ ଆନ୍ମି କହିକିନା, କାରଣ ଇ ଶାଢ଼ୀଟା ବହୁତ ଭଲ୍ ଦିଶୁଛେ ଯେନ୍ତାକି ମୁଇଁ କହିଲି। ଆଉ ଦେଖମା, ଆନ୍ମା, ଯଦି ଭାଗ୍ୟ ଥିଲେ ଆନ୍ମା। ଏଇଟା ଦେଖୁନ୍, ଏଇଟା ହିଁ ମୋର୍ ସାନ ନାନୀ ତାର ବିହାଘର ଥିଲା ଘରେ ତ ରଖିଥିଲା। ଆଉ ହିଆଡ଼ଟା ଯେନ୍ ମୟୂର ଅଛେ, ଏଇଟା ମୋର୍ ମା ରଖିଲା। ଯେନ୍ତା କହିଲି, ଏଇଟା ବି ଗୋଟେ ଦେଖୁନ୍ ଭଲ୍ ଲାଗୁଥିଲା। ହଳଦୀ ରସମତି ହଳଦିଆ ପାଟ ମାନେ ଯେନ୍ ପିନ୍ଧସନ୍, ସେତେ ବି ପିନ୍ଧିଲେ ହେଇଥିତା, ବାକି ନାଇଁ ଆନିନ। ଇ ସବୁ ପ୍ରକାର ବି ବଡ଼ ବଡ଼ ପାଟ ମାନେ ଦେଖଉଥିଲେ, ଲେକିନ୍ ଆମେ କିଛି ନା ଆନି, କାରଣ ଯେନ୍ତା କହିଲି, ଯେନ୍ ବି ଗାଁ ଯିବାର୍ ନାଇଁନ, ସେ ତାର୍ ଆଡ୍ରେସ୍ କାଏଁ ପଚରାମା ଆଇକିନି, ହେଥିଲାଗି ନାଇଁ ପଚରିନ। ଦେଖୁନ୍, ଏତ୍କି ମାନେ ପ୍ରିଣ୍ଟ ବି ଏତ୍କି ବି ଭଲ୍ ନାଇଁନ, ବାକି ଦାମ୍ ଶୁନଲେ ଆପଣ ପାଗଲ ହେଇଯିବେ, ପୁରା 16 17 ହେନ୍ତା ଟାଇପ୍ର। ତ ସେଥିଲାଗି ଆମେ ନା ଆନି। ତ ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣକେ ବହୁତ ଭଲ୍ ଲାଗିଥିବା। ରହୁଛେଁ, ନେକ୍ସଟ ଭିଡ଼ିଓ ଦେଖାମା। ଟାଟା।